ଆଲୋଚନା ହେଉଛି, କାହିଁ ସେମିତି କିଛି ତ ହେଇନାହିଁ।
ଅନୁପସ୍ଥିତି ନାହାନ୍ତି କର୍ପୋରେଟର?
ହଁ, ପ୍ରାୟତଃ ଅଛନ୍ତି।
କେତେ ଜଣ?
ମ୍ୟାକ୍ସିମମ୍ ଅଛନ୍ତି।
45ରୁ ଉର୍ଦ୍ଧ୍ୱ, ସେମିତି ନାହିଁ, ସମସ୍ତେ ଅଛନ୍ତି ପ୍ରାୟ। ଆମର ଆଜି କାର୍ଯ୍ୟକ୍ରମରେ ଭଲ ବି ଆଲୋଚନା ହେଲା।
କିନ୍ତୁ ଶୁଣିବାକୁ ମିଳୁଛି କି ଶଙ୍ଖ ଭବନ ଗଳି ବର୍ତ୍ତମାନ
ଦୁର୍ଗା ନା, ସେଗୁଡ଼ା ନୁହଁ, ନା, ସେମିତି କିଛି ହୋଇନାହିଁ।
କାହିଁକି? କେତେ ସଂଖ୍ୟକ କର୍ପୋରେଟର ଅଛନ୍ତି ଏକାମ୍ର ଆଉ ୟାର କେତେ କର୍ପୋରେଟର ଅଛନ୍ତି?
ସେମିତି ଆମେ ତ ଗଣିନୁ, କିନ୍ତୁ 45ରୁ ଉର୍ଦ୍ଧ୍ୱ ଅଛନ୍ତି।
ତଥାପି କାହିଁକି ଏତେ ଜଣଙ୍କ ମାନେ ଅନୁପସ୍ଥିତି କାହିଁକି?
ଏଇ ବର୍ଷା ପାଗ ହେଲା, ବୋଧେ ଆସିପାରିନାହାନ୍ତି, କିନ୍ତୁ ସମସ୍ତେ ଥିଲେ।
ଆଚ୍ଛା, ଆମେ କ'ଣ
ଆମର ଡେଭଲପମେଣ୍ଟ କାମ ଉପରେ, ରୋଡ଼, ଡ୍ରେନ୍, ଲାଇଟ୍, ଏଇ ଯେଉଁ ଆମର ଇଏ ଇୟରଲି, ହଁ, ଇଲେକ୍ଟ୍ରିସିଟି, ୟା ଉପରେ କିପରି ଜଲ୍ଦି କରାଯିବ ଏବଂ ଦଶହରା ପାଇଁକା ଯେଉଁ ରିପେୟାରିଂ ୱାର୍କ, ତାକୁ କେମିତି କାମ କରାଯିବ, ଲାଇଟ୍ ଯେଉଁ ଜାଗାରେ ଜଳୁନି ରିପେୟାରିଂ କେମିତି ହେଇକି ନୂଆ ଲାଇଟ୍ ଦିଆଯିବ, ସେଗୁଡ଼ା ଉପରେ ଆଲୋଚନା
କିନ୍ତୁ ବିଧାୟକ ବାବୁ ସିଂ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସମସ୍ତେ, ବିଜେଡ଼ି, ବିଜେପି ସମସ୍ତେ ଥିଲେ।
କିନ୍ତୁ ବିଧାୟକ କ୍ଷୋଭ ପ୍ରକାଶ କଲେ କି ଉପସ୍ଥିତ ଯେଉଁମାନେ ଅନୁପସ୍ଥିତ ରହିଛନ୍ତି?
ନା, କୌଣସି ପ୍ରକାର କ୍ଷୋଭ ପ୍ରକାଶ କରିନାହାନ୍ତି। ସମସ୍ତେ ଆଲୋଚନାରେ ଭାଗ ନେଲେ, ଭଲ ହେଲା। ଆମେ ତ ଦେଖୁଛୁ ବର୍ତ୍ତମାନ କର୍ପୋରେସନ୍ ଯେଉଁ ମେୟର ଅଛନ୍ତି, କମିଶନର ଅଛନ୍ତି, ବହୁତ ଭଲ ଅଫିସର ମାନେ, କର୍ପୋରେଟରମାନଙ୍କର ସମସ୍ତଙ୍କ ସହଯୋଗ ଠିକ୍ଠାକ୍ ଚାଲିଛି।
ଆଚ୍ଛା, 67 କର୍ପୋରେଟରରୁ ମାତ୍ର ଯଦି 27-30 ଜଣ ଆସିବେ?
30 ନୁହଁ, 45ରୁ ଉର୍ଦ୍ଧ୍ୱ। ନା, ସବୁ ଅଛନ୍ତି। ଆମେ ଏକାମ୍ରରେ ଅଛୁ, ସମସ୍ତେ ଅଛନ୍ତି, ବିନୟ ଜେନା, ସମସ୍ତେ ଅଛନ୍ତି।
ସାତ
ସାତ ନୁହେଁ, ପଛପଟେ ଆସିଥିଲା ଆଉ ଚାରି ପାଞ୍ଚ ଜଣ, ଏମିତି ହେଇକି ବହୁତ ଅଛନ୍ତି। 45ରୁ ଉର୍ଦ୍ଧ୍ୱ ହେଇଛନ୍ତି।
ସିଟ୍ ଫାଙ୍କା ଅଛି ଭାଇ,
ସିଟ୍ ଫାଙ୍କା ବୋଧେ ଆପଣ ଗଲାବେଳକୁ ବୋଧେ ଖାଇବାକୁ ଯାଇଥିଲେ, କିନ୍ତୁ ସମସ୍ତେ ଅଛନ୍ତି ସେମାନେ। ତେଣୁ ଠିକ୍ଠାକ୍ ମିଟିଂର ଠିକ୍ଠାକ୍ ହେଲା, ଯେମିତି ଢଙ୍ଗରେ ହେବା କଥା ହେଇଛି, ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଛି।
ଯେ
ନା।
ଏକାମ୍ର ବିଧାୟକ ଆମ ଗଣମାଧ୍ୟମକୁ କହିଲେ କି ବହୁତ ବିଧାୟକ ଅନୁପସ୍ଥିତ ଅଛନ୍ତି।
ନା, ସେ ଗଲା ପରେ ଆସିଥିବେ, କିନ୍ତୁ ବିଧାୟକ ଥିଲେ, ଆମର ସବୁ କର୍ପୋରେଟର ଥିଲେ।